କଟକରେ କେମିତି କ'ଣ ପ୍ରସ୍ତୁତି କରାଯାଉଛି ସେ ବାବଦରେ ମଧ୍ୟ ଅପଡେଟ୍ ନେବା। ଦେବାଶିଷ ମହାନ୍ତି ଆମ ସହଯୋଗୀ ଯୋଡ଼ିଛନ୍ତି। ଦେବାଶିଷ, ଜାଣିବା ପାଇଁ ଚାହିଁବି ଯେ କଟକରେ ବର୍ତ୍ତମାନ ଡିସ୍ପାଚ୍ ସେଣ୍ଟରରେ କିଭଳି ଭାବରେ ଚିତ୍ର ରହିଛି, କାହିଁକିନା ଢେଙ୍କାନାଳରେ ଆମେ ଦେଖୁଥିଲୁ ଯେ କିଭଳି ଭାବରେ ବର୍ତ୍ତମାନ ଧୀରେ ଧୀରେ ସମସ୍ତ ସାଜ ସରଞ୍ଜାମ ସାମଗ୍ରୀ ଧରି ବୁଥ ମୁହାଁ ହେଉଛନ୍ତି ପୋଲିଂ କର୍ମଚାରୀମାନେ।
ରଶ୍ମି, ଦେଖନ୍ତୁ, ଆମେ ରେଭେନ୍ସା ସେକେଣ୍ଡ କ୍ୟାମ୍ପସରେ ବର୍ତ୍ତମାନ ଅଛୁ। ମୁଁ କ୍ୟାମେରା ପର୍ସନ ଆଲୋକକୁ କହିବି ଟିକେ ଭିଜୁଆଲ୍ସ ଆପଣଙ୍କୁ ଦେଖେଇବେ। ଏଠି ଯୋଉ ଅଧିକାରୀମାନେ ରହିଛନ୍ତି, ନିର୍ବାଚନ ପରିଚାଳନା ଯୋଉମାନେ କରୁଛନ୍ତି, ସେମାନେ ଯୋଉ ସେକ୍ଟର ଅଫିସର ହୁଅନ୍ତୁ ଏବଂ ଅନ୍ୟାନ୍ୟ ଅଧିକାରୀ ହୁଅନ୍ତୁ, ସେମାନେ ଏଠି ବିଭିନ୍ନ ସରଞ୍ଜାମ ରଖିଛନ୍ତି ଏବଂ ଇଭିଏମ୍ ମେସିନ୍ ଠାରୁ ଆରମ୍ଭ କରି ଯୋଉ ସରଞ୍ଜାମ ସବୁ ଆସନ୍ତାକାଲି ନିର୍ବାଚନ ପାଇଁ ବ୍ୟବହାର କରାଯିବ ତାକୁ ଡିଷ୍ଟ୍ରିବ୍ୟୁଟ କରାଯାଉଛି ଏବଂ ଯୋଉ କର୍ମଚାରୀମାନଙ୍କର ଡ୍ୟୁଟି କାଲି ପଡ଼ିଛି ସେମାନଙ୍କୁ ଡ୍ୟୁଟି ବଣ୍ଟାଯାଉଛି ଏବଂ ତାଙ୍କର ଆବଶ୍ୟକୀୟ ସରଞ୍ଜାମ ସହ ତାଙ୍କର ଏଠି ଏଣ୍ଟ୍ରି କରିସାରିବା ପରେ ସିଏ ଏଗୁଡ଼ିକୁ ନେଉଛନ୍ତି ଯୋଉ ଯୋଉଠି ସ୍ଥାନରେ ତାଙ୍କର ଡ୍ୟୁଟି ପଡ଼ିଛି। ସେଥିପାଇଁ ପ୍ରଶାସନିକ ସ୍ତରରେ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି ଏବଂ ଏଠି ଜିଲ୍ଲାପାଳଠୁ ଆରମ୍ଭ କରି ବରିଷ୍ଠ ଅଧିକାରୀ ଯେଉଁମାନେ ରହିଛନ୍ତି ସେମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଆସନ୍ତାକାଲି କିପରି ସୁରୁଖୁରୁରେ ନିର୍ବାଚନ କରାଯାଇପାରିବ ସେ ନେଇ ପ୍ରଶାସନିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଛି ଏବଂ ପୁଲିଂ କର୍ମଚାରୀ ଯେଉଁମାନେ ରହିଛନ୍ତି ଏବଂ ଅନ୍ୟାନ୍ୟ ଅଧିକାରୀ ଯେଉଁମାନେ ରହିଛନ୍ତି, ଆସନ୍ତାକାଲି ନିର୍ବାଚନରେ ମୁଖ୍ୟ ଭୂମିକା ଯେଉଁମାନଙ୍କର ରହିବ ବା ଇଲେକ୍ସନ ପରିଚାଳନା ଯେଉଁମାନେ କରିବେ ବା ବୁଥ ଗୁଡ଼ିକରେ ଯେଉଁମାନଙ୍କର ନିର୍ବାଚନୀ ଡ୍ୟୁଟି ପଡ଼ିଛି, ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଲୋକ ଅପେକ୍ଷା କରିଛନ୍ତି ଏବଂ ଏହାପରେ ସେ ଏଠାରୁ ନିଜ ନିଜର ବୁଥକୁ ଯିବେ। ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଯେଉଁମାନଙ୍କର ଡ୍ୟୁଟି ପଡ଼ିଛି ସେଠୁ ଏଠୁ ବାହାରିବେ। ଏବଂ ମୁଁ ସୂଚନା ଦେବାକୁ ଚାହିଁବି, କଟକ ପୁରା ଜିଲ୍ଲାରେ 616ଟି ଉତ୍ତେଜନା ପ୍ରବଣ ଭୋଟ ଗ୍ରହଣ କେନ୍ଦ୍ର କରାଯାଇଛି ଏବଂ ସେଠି ସେଣ୍ଟ୍ରାଲ ଫୋର୍ସକୁ ମଧ୍ୟ ନିୟୋଜିତ କରାଯିବ। ଗତକାଲି ଯାହା ଜିଲ୍ଲା ପ୍ରଶାସନ ସୂଚନା ଦିଆଯାଇଛି। ଆପଣ ଦେଖିପାରୁଥିବେ ଏଇଭଳି ଏଠି ଥୁଆ ହେଇଛି ଯୋଉ ସବୁ ସରଞ୍ଜାମ ଗୁଡ଼ିକ। ଆମେ କିଛି ପ୍ରତିକ୍ରିୟା, ମ୍ୟାଡାମ, ଆପଣଙ୍କର କୋଉଠି ଡ୍ୟୁଟି?
ଆଜ୍ଞା?
କୋଉଠି ଆପଣଙ୍କର ଡ୍ୟୁଟି ପଡ଼ିଛି?
ଏଇଠି ସେକ୍ଟର 3ରେ।
ସେକ୍ଟର 3। ମ୍ୟାଡାମ, ସବୁ ଆରେଞ୍ଜମେଣ୍ଟ ଶେଷ ହେଇଗଲାଣି ଆପଣମାନଙ୍କ ପାଇଁ?
ସାର୍ ଆସିଲାନି ଦେଖ।
କଣ କଣ ଏଠି ସବୁ ରହିଛି ଆପଣମାନଙ୍କୁ ଇଲେକ୍ସନ ଡ୍ୟୁଟିରେ?
ଇଲେକ୍ସନ ଡ୍ୟୁଟିରେ ତାଙ୍କର ଇଭିଏମ୍ ମେସିନ୍ ଆଉ ତାଙ୍କର ଅଲଗା ଇକ୍ୱିପମେଣ୍ଟ ସବୁ ଆସି ରହିଯାଇଛି ଆସେମ୍ବଲିର, ଅଫିସର।
ତ ଯୋଉମାନଙ୍କର ଡ୍ୟୁଟି ପଡ଼ିଛି ଏଠି, ସେମାନଙ୍କୁ, ଯୋଉମାନେ ଅନ୍ୟ ସ୍ଥାନକୁ ମଧ୍ୟ ଯିବେ, ସେମାନଙ୍କୁ ମଧ୍ୟ ଏଠି ତାଙ୍କର ସରଞ୍ଜାମ ଦିଆଯାଉଛି?
ହୁଁ, ତାଙ୍କର ପୋଲିଂ ପାର୍ଟି ଆସିଛନ୍ତି, ସେପଟେ ଅଛନ୍ତି।
ଶୁଣୁଥିଲେ ଯାହା ପୁଲିଂ ପାର୍ଟି ଯୋଉମାନେ ରହିଛନ୍ତି ସେମାନେ ମଧ୍ୟ ଏଠିକି ଆସୁଛନ୍ତି ଏବଂ ଏଠୁ ତାଙ୍କର ସରଞ୍ଜାମ ନେଇକି ସେମାନେ ତାଙ୍କର ଗନ୍ତବ୍ୟସ୍ଥଳ ବା ଯୋଉ
ହାତରେ ସମୟ କମ୍, ଗନ୍ତବ୍ୟସ୍ଥଳ ବା ଯେଉଁ ଯେଉଁ ବୁଥରେ ସେମାନଙ୍କର ଡ୍ୟୁଟି ପଡ଼ିଛି ପୋଲିଂ କର୍ମଚାରୀମାନେ ବର୍ତ୍ତମାନ ସାଜ ସରଞ୍ଜାମ ଧରି ବା ଇଭିଏମ୍, ଭିଭିପ୍ୟାଟ୍ ସବୁ ମେସିନ୍ ଧରି ବାହାରୁଛନ୍ତି ନିଜର ଗନ୍ତବ୍ୟସ୍ଥଳକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଦେବାଶିଷ।